ବିଜେପିର କାମଚଳା ବାଚସ୍ପତିଙ୍କୁ ନେଇ ବଢିଲା ବିବାଦ। କଂଗ୍ରେସର ଅଭିଯୋଗ, ବିଜେପି କରୁଛି ପକ୍ଷପାତିତା। ସଂସଦୀୟ ପରମ୍ପରାକୁ ଗୁରୁତ୍ୱ ନ ଦେଇ ମନମାନି ଚଳାଇଛି ଶାସକ ଦଳ। ଯେଉଁ ପଦ ପାଇଁ ଯିଏ ଯୋଗ୍ୟ, ତାକୁ ଅଣଦେଖା କରି ନିଜ ଦଳର ନେତାଙ୍କୁ ପ୍ରାଧାନ୍ୟ ଦେଉଛି ବିଜେପି। ହଁ ଆଜ୍ଞା, ଲୋକସଭା ବାଚସ୍ପତି ଭାବେ କଟକର ବିଜେପି ସାଂସଦ ଭର୍ତ୍ତୃହରି ମହତାବଙ୍କୁ କାମଚଳା ବାଚସ୍ପତି ଭାବେ ଶପଥ ପାଠ କରାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ଏହାପରେ ଆରମ୍ଭ ହୋଇଛି ବିବାଦ। କଂଗ୍ରେସର ଅଭିଯୋଗ, ସଂସଦରେ ପରମ୍ପରା ରହିଆସିଛି ଯେ ଜଣେ ବରିଷ୍ଠ ଏବଂ ଅଭିଜ୍ଞ ନେତାଙ୍କୁ ହିଁ କାମଚଳା ବାଚସ୍ପତି ପଦ ମିଳିପାରିବ। ଆଉ ଏବେ ବିଜେପି ଯେଉଁ ଭର୍ତ୍ତୃହରିଙ୍କୁ କାମଚଳା ବାଚସ୍ପତି କରିଛି, ତାଙ୍କଠୁ ବି ଅଧିକ ଅଭିଜ୍ଞ ହେଉଛନ୍ତି କେରଳର ମାଭଲିକେରା ଲୋକସଭା ଆସନରୁ ବିଜୟୀ ହୋଇଥିବା ସାଂସଦ କୋଡ଼ିକୁନିଲ ସୁରେଶ। କଂଗ୍ରେସର କହିବା କଥା, ହୁଏତ ଭର୍ତ୍ତୃହରି 7 ଥର ନିର୍ବାଚନ ଜିତିଛନ୍ତି, କିନ୍ତୁ ସେ ପ୍ରଥମେ ବିଜେଡିର ଲୋକସଭା ସଭ୍ୟ ଥିଲେ। ଚଳିତ ନିର୍ବାଚନ ପୂର୍ବରୁ ସେ ବିଜେପିରେ ଯୋଗଦେଲେ। ହେଲେ କୋଡ଼ିକୁନିଲ ମାଭଲିକେରା ଓ ଅଦୂର ଆସନରୁ 4 ଥର ଲେଖାଏଁ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ତେଣୁ ଭର୍ତ୍ତୃହରିଙ୍କଠୁ ଅଧିକ ଅଭିଜ୍ଞ ହେଉଛନ୍ତି ସୁରେଶ। ତେଣୁ ଏହି ପଦ ପାଇଁ ସେ ଅଧିକ ଯୋଗ୍ୟ। କିନ୍ତୁ ବିଜେପି ନିଜର ମନମାନି କରୁଛି ଆଉ ସଂସଦୀୟ ପରମ୍ପରାକୁ ଭଙ୍ଗ କରିଛି। ଯଦି ଦେଖିବା, ଜୁନ୍ 26 ତାରିଖ ରହିଛି ଲୋକସଭା ବାଚସ୍ପତି ପ୍ରାର୍ଥୀ ନିର୍ବାଚନ। ହେଲେ ତା ଆଗରୁ କାମଚଳା ବାଚସ୍ପତିଙ୍କୁ ନେଇ ଉଠିଛି ବିବାଦ। ତେବେ ଦେଖାଯାଉ ଏହି ବିବାଦ ଆଉ କେତେ ବାଟ ଯାଉଛି ଆଉ ସ୍ଥାୟୀ ବାଚସ୍ପତି କିଏ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।